ସରକାର ଯେଉଁ ମୁଦ୍ଦାକୁ ଆମେ କହୁଛୁ, ଉଠାଉଛୁ, ନାରୀ ସୁରକ୍ଷା, ଝିଅମାନେ ନିର୍ଯାତିତ ହେଉଛନ୍ତି। ଇଏ ସରକାର 8-9 ମାସରେ ବର୍ତ୍ତମାନ ହୁ ହୋଇ କରି ମା ମାନଙ୍କର ନିର୍ଯାତନା ବଢ଼ି ବଢ଼ି ଯାଉଛି, ହତ୍ୟା ହେଉଛି, ଗଣଦୁଷ୍କର୍ମ ହେଉଛନ୍ତି। ନଳକଙ୍କାଳ ମଧ୍ୟ ଆପଣ ଟିକାବାଲିରେ ମଧ୍ୟ, କନ୍ଧମାଳରେ ମଧ୍ୟ ବାହାରିଛି। ଆଉ ପ୍ରତିଦିନ ଆମେ ଯୋଉ କଥା କହୁଛୁ, ମା ମାନେ ଯୋଉ ପର୍ଯ୍ୟନ୍ତ ସୁରକ୍ଷିତ ହେବେ ନାହିଁ। ଆପଣ ଜାଣିଛନ୍ତି, 2020ରୁ 2024 ଭିତରେ 44,823 ଜଣ, ମାନେ ଆପଣ ଦେଖିବେ, ସବୁ ପ୍ରଦେଶ ଅପେକ୍ଷା ଆମ ପ୍ରଦେଶରେ ମା ମାନେ ନିଖୋଜ ହେଉଛନ୍ତି, ବାଳିକା ମାନେ ନିଖୋଜ ହେଉଛନ୍ତି, ଶିଶୁମାନେ ନିଖୋଜ ହେଉଛନ୍ତି। ରାଜ୍ୟ ସରକାର ଆଜି ଇଏ ସରକାର ବର୍ତ୍ତମାନ ଆସିଛି, ଆମେ ଯୋଉ ମୂକ ବଧିର ଆଉ ଶାସନରେ ଅନ୍ଧତ୍ୱ ହେଇଯାଇଛି। ଆମେ ଯୋଉ କଥା କହୁଛୁ, ମା ମାନଙ୍କ ସୁରକ୍ଷା ପାଇଁ ଆମେ ଗୃହ କମିଟି ଚାହୁଁଛୁ, ସେ ଯୋଉ ପ୍ରକାର ଭାବରେ ସେମାନେ ଗୃହକୁ ପରିଚାଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେଇଛି। ଆମେ ଯୋଉ ବିରୋଧୀ ଦଳ ଆମେ ମାଗ କରୁଛୁ, କଂଗ୍ରେସ ଦଳ ମାଗ କରୁଛି ଯେ ଆମେ ଗୃହ କମିଟି ଗୋଟେ କରାଯାଉ ସର୍ବଦଳୀୟ ଭାବରେ, ସବୁ ଦଳର ଥାନ୍ତୁ, ତାଙ୍କ ଦଳର ଚେୟାରମ୍ୟାନ ଥାନ୍ତୁ, ଆମେ କିଛି କହିବାର ନାହିଁ, କିନ୍ତୁ ଗୃହ କମିଟି ଆବଶ୍ୟକତା ଅଛି। ମା ମାନେ ସୁରକ୍ଷିତ ଯଦି ହେବେ ନାହିଁ, ଏ ରାଜ୍ୟ, ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ। ଆମେ ଯୋଉ କଥା କହିକି ଆସୁଛୁ, ସେମାନେ ସେ କଥାକୁ ଆମେ ବାରମ୍ବାର ଉଠୁଛୁ ବର୍ତ୍ତମାନ।
ଆହୁରି ମଧ୍ୟ ଆଜ୍ଞା କଥା ଅଛି, ଲୋକଙ୍କ ସମସ୍ୟା ଅଛି, ନିର୍ବାଚନ ମଣ୍ଡଳୀର ସମସ୍ୟା ଅଛି, ସେ ପ୍ରସଙ୍ଗ ଆଲୋଚନା ହେଇପାରୁନି ବିଧାନସଭା।
ନିଶ୍ଚିତ ଭାବେ ଆପଣ ଯୋଉ କଥା କହୁଛନ୍ତି, ଯଦି ଆମେ ଦେଖୁଛୁ ମା ସୁରକ୍ଷିତ, ଛାତ୍ରୀମାନେ ସୁରକ୍ଷିତ ହେବା ନାହିଁ, ଯେତେ ମୁଦ୍ଦା ଅଛନ୍ତି ତାଠାରୁ ଅଧିକ ଯଦି ଆମେ ଆଜି ଦେଖିବା, ମା ମାନେ, ଝିଅମାନେ ଯଦି ସୁରକ୍ଷିତ ହେବେ ନାହିଁ, ଆପଣ ପ୍ରତ୍ୟେକ ସ୍କୁଲ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ କଥା କୁହନ୍ତୁ, ଷଷ୍ଠ ଶ୍ରେଣୀ ପଢୁଥିବା ଝିଅମାନେ ଗର୍ଭବତୀ ହେଉଛନ୍ତି, ଦଶମ ଶ୍ରେଣୀ ଝିଅମାନେ ଶିଶୁ ପ୍ରସବ କରିଲେଣି। ଇଏ ଯୋଉ ସଙ୍ଗୀନ ବ୍ୟବହାର ହେଇଛି, ଇଏ କଣ ଗୁରୁତ୍ୱପୂର୍ଣ୍ଣ ନୁହେଁ? ଏ ରାଜ୍ୟ, ଆମ ରାଜ୍ୟ ପ୍ରତି ମା ମାନେ ସୁରକ୍ଷିତ ହେବେ ନାହିଁ। ମା ମାନେ ସୁରକ୍ଷିତ ନ ହେବା ପର୍ଯ୍ୟନ୍ତ ଆମେ ଏଥିପାଇଁ ଆମେ ଗୃହ କମିଟି ଡିମାଣ୍ଡ କରୁଛୁ ଯେ ସରକାର ଶାସନରେ ଅନ୍ଧତ୍ୱ ହେଇଗଲେଣି, ଯେ ବର୍ତ୍ତମାନ ଆଉ ଦୁଶୁ ନାହିଁ। ମା ମାନେ ସୁରକ୍ଷା କରିବା ପାଇଁ ଯୋଉ ଆମେ କଂଗ୍ରେସ ଯୋଉ ନିଷ୍ପତ୍ତି ନେଇଛି ଯେ ଗୃହ କମିଟି କରିବା ପାଇଁ ଆମେ ଯୋଉ ଡିମାଣ୍ଡ କରୁଛୁ, ଏଇଟା ଯଥାର୍ଥ, କିନ୍ତୁ ସେମାନେ ମାନିବା ଅବସ୍ଥାରେ ନାହିଁ। ତେଣୁ ଆମେ ଯୋଉ ପର୍ଯ୍ୟନ୍ତ ସେମାନେ ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।